ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କରୋନା ଆଳ ପରୀକ୍ଷା ନେଇ ଛାତ୍ରଛାତ୍ରୀ ଦିଫାଳ ହୋଇଛନ୍ତି। କେତେକ ପରୀକ୍ଷାର୍ଥୀ ଚାହୁଁଛନ୍ତି +2 ପରୀକ୍ଷା କରିବାକୁ, ତ ଆଉ କେତେକ କହୁଛନ୍ତି ଅନଲାଇନ୍ରେ ହେଉ ଏବଂ ଆଉ କେତେକ କହୁଛନ୍ତି ଅଫଲାଇନ୍ରେ ହେଉ ଏବଂ ଆଉ କେତେକ କହୁଛନ୍ତି ମଧ୍ୟ ପରୀକ୍ଷା ବାତିଲ କରାଯାଉ। ତ ଫ୍ରେଣ୍ଡସ୍, ସିବିଏସ୍ଇ ନିଷ୍ପତ୍ତିକୁ ସରକାରଙ୍କ ଅପେକ୍ଷା ରହିଛି। କ'ଣ ସେ ନ୍ୟୁଜ୍ଟି ରହିଛି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କରୋନା ଆଳରେ ପରୀକ୍ଷା ଘୁଞ୍ଚାଅନି, ଆମେ ପାଠ ପଢ଼ି ପ୍ରସ୍ତୁତ ହୋଇଛୁ, ଆମର ପରୀକ୍ଷା କର। ଥୋକାଏ ଛାତ୍ରଛାତ୍ରୀ ପରୀକ୍ଷା କରିବାକୁ ଏମିତି ଦାବି କରିଛନ୍ତି। ଆଉ ଥୋକାଏ କହୁଛନ୍ତି, ବର୍ଷ ସାରା ପାଠପଢ଼ା ହୋଇନି, ନାଁକୁ ଅନଲାଇନ୍ କ୍ଲାସ୍ କରାଯାଇଛି, ଆମେ କିଛି ପଢ଼ିନୁ, ପରୀକ୍ଷାକୁ ବାତିଲ କର। ଯୁକ୍ତ ଦୁଇ ଶେଷ ବର୍ଷ ପରୀକ୍ଷାକୁ ନେଇ ଏମିତି ଭାବେ ଛାତ୍ରଛାତ୍ରୀ ଦୁଇ ଫାଳ ହୋଇଛନ୍ତି। ଦଳେ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ କରୁଛନ୍ତି ତ ଦଳେ ପରୀକ୍ଷା କରିବାକୁ ଆନ୍ଦୋଳନ କରୁଛନ୍ତି। ସପ୍ତାହକ ଭିତରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି ରହିଛି। ପ୍ରଥମେ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ ପରୀକ୍ଷାକୁ ଅନଲାଇନରେ କରିବାକୁ ଦାବି କରିଥିଲେ। ଆଉ କେତେକ ସ୍ଥାନରେ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ପରୀକ୍ଷା ବନ୍ଦ କରିବାକୁ ଆନ୍ଦୋଳନ କରିଥିଲେ। କେଉଁଠି ରାସ୍ତାରୋକ ହୋଇଥିଲା ତ କେଉଁଠି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପିଲାମାନେ ଧାରଣାରେ ବସିଥିଲେ। ସୋମବାର କିନ୍ତୁ ସମ୍ପୂର୍ଣ୍ଣ ଓଲଟା ନିଷ୍ପତ୍ତି କରିବାକୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ଆସି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ କରି ପରୀକ୍ଷା ଅଫଲାଇନରେ କରିବାକୁ ଦାବି କରିଥିଲେ। ସୋମବାର ମାଷ୍ଟର କ୍ୟାଣ୍ଟିନ୍ ଦାବି କରି ଛାତ୍ରଛାତ୍ରୀ କହିଛନ୍ତି, 2 ବର୍ଷ ହେଲା ପାଠପଢ଼ା ବ୍ୟାହତ ହୋଇଛି, ପରୀକ୍ଷାକୁ ବାତିଲ କରାଯାଉଛି, ଯାହାକି ଆମ ଭବିଷ୍ୟତ ପାଇଁ ଠିକ୍ ନୁହେଁ। ଚଳିତ ଥର ଆମ ସିଲାବସ୍ ଅନୁଯାୟୀ ପରୀକ୍ଷା ପାଇଁ ପାଠପଢ଼ା ଶେଷ ହୋଇଛି, ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ କରୋନା ଗାଇଡ଼ଲାଇନ୍ ଭିତରେ ଆମର ପରୀକ୍ଷା କରାଯାଉ। ଅନ୍ୟପକ୍ଷରେ ଗତ ସପ୍ତାହରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପରାମର୍ଶ ପରେ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ସେମାନଙ୍କ କହିବା କଥା ହେଲା, ମାତ୍ର 3ରୁ 4 ମାସ ପାଠପଢ଼ା ହୋଇଛି, ଏପର୍ଯ୍ୟନ୍ତ ବିଷୟର ଫଣ୍ଡାମେଣ୍ଟାଲ କ୍ଲିଅର ହୋଇନି। ଯଦି ପରୀକ୍ଷା ହେବ, ଆମେ ନିଶ୍ଚିତ ଫେଲ୍ ହେବୁ। ଅନଲାଇନରେ ପଢ଼ା ହୋଇଛି ମାନେ ଅନଲାଇନରେ ପରୀକ୍ଷା କରାଯାଉ, ନଚେତ୍ ପୂର୍ବରୁ କରାଯାଇଥିବା ତିନୋଟି କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ଦିଆଯାଉ। ଯେଉଁମାନେ ସନ୍ତୁଷ୍ଟ ନାହାନ୍ତି, ସେମାନେ ପରୀକ୍ଷା ଦେଇପାରିବେ। 2 ବର୍ଷର ସ୍ଥିତି ଦେଖି ଲାଗୁଛି, ରାଜ୍ୟରେ ପରୀକ୍ଷା ହେବା ନହେବା ନିଷ୍ପତ୍ତି ସିବିଏସ୍ଇ ଉପରେ ନିର୍ଭର କରୁଛି। ସରକାର ବୋଧେ ସିବିଏସ୍ଇ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। କାରଣ 2020ରେ ସିବିଏସ୍ଇ ପରୀକ୍ଷା ଓ ମୂଲ୍ୟାୟନ ପଦ୍ଧତିକୁ ରାଜ୍ୟ ସରକାର ଅନୁସରଣ କରିଥିଲେ। ଚଳିତ ବର୍ଷ ମଧ୍ୟ ସେମିତି କିଛି ହେବ ବୋଲି ବିଭିନ୍ନ ମହଲରେ ଆଲୋଚନା କରାଯାଉଛି। ଏପଟେ କେବଳ ସ୍କୁଲରେ ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ସରସ୍ୱତୀ ପୂଜାକୁ ରାଜ୍ୟ ସରକାର ଅନୁମତି ଦେଲା ପରେ ସ୍କୁଲ ଖୋଲିବାର ଆଶା ଦେଖାଦେଇଛି। ଅନ୍ୟ ରାଜ୍ୟରେ ମଧ୍ୟ ସ୍କୁଲ ଖୋଲିଲାଣି। ଆସନ୍ତା 3 ତାରିଖରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ଖୋଲିବ ବୋଲି ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି। ଏହା ବାଦ ମହାରାଷ୍ଟ୍ରରେ ଅଧିକ ସଂକ୍ରମଣ ହେଉଥିଲେ ମଧ୍ୟ ସେଠାରେ ସ୍କୁଲ ଖୋଲିଛି। ଅନ୍ୟ କେତେକ ରାଜ୍ୟରେ ମଧ୍ୟ ସ୍କୁଲ ଖୋଲିଛି। ଆଉ କେତେକ ଫେବୃଆରୀରୁ ଖୋଲିବାକୁ ଘୋଷଣା କରିଛନ୍ତି। ତେଣୁ ଓଡ଼ିଶାରେ ସ୍କୁଲ ଖୋଲାଯାଉ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ ଦାବି କରିଛନ୍ତି। ତାପରେ ସେ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ନ୍ୟୁଜ୍। କେତେକ ପିଲାମାନେ ଚାହୁଁଛନ୍ତି ଯେ ଅଫଲାଇନ୍ ପରୀକ୍ଷା ହେଉ ବୋଲି ଏବଂ ଆଉ କେତେକ ଚାହୁଁଛନ୍ତି ଅନଲାଇନ୍ ହେଉ ଏବଂ ଆଉ କେତେକ ମଧ୍ୟ ଚାହୁଁଛନ୍ତି ପରୀକ୍ଷାକୁ ବାତିଲ କରାଯାଉ। ତ ଫ୍ରେଣ୍ଡସ୍, ଆପଣଙ୍କର ମତ କ'ଣ? ଆପଣଙ୍କ କେଉଁଥିରେ କେମିତି ପରୀକ୍ଷା ଚାହୁଁଛନ୍ତି କିମ୍ବା ପରୀକ୍ଷା ବାତିଲ ଚାହୁଁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।